ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯେଉଁଟା ଆପଣଙ୍କ ନୀତିଦିନିଆ କାମରେ ବ୍ୟବହାର ହେଉଥିବା କିଛି ଟିପ୍ସ ମଧ୍ୟରୁ। ଦେଖନ୍ତୁ ଭିଡ଼ିଓ। ଫାର୍ଷ୍ଟ ଟିପ୍ସ ମୋର ଦେଖନ୍ତୁ, ରସୁଣ ଆଉ ଇୟରିଙ୍ଗସ୍ ନେଇକି କ'ଣ କରିବି ମୁଁ। ଦେଖନ୍ତୁ, ଆପଣମାନେ ତ ଏବେ ସମସ୍ତେ ଝିଅ ଛୁଆ ହୁଅନ୍ତୁ ବା ଲେଡ଼ିସ୍ ମାନେ ସମସ୍ତେ ହିଁ ବଡ଼ ବଡ଼ ଇୟରିଙ୍ଗସ୍ ବ୍ୟବହାର କରୁଛନ୍ତି। ଯାହାଫଳରେ ଆମେ ବଡ଼ ବଡ଼ ଇୟରିଙ୍ଗସ୍ ବ୍ୟବହାର କରିବା ଫଳରେ କ'ଣ ହୁଏ ନା, ଆମ କାନ ଦରଜ ହେଇଯାଏ ଆଉ ଯେ ବହୁତ କଷ୍ଟ ହୁଏ। ସେଥିପାଇଁ କ'ଣ କରିବା ନା, ଇୟରିଙ୍ଗସ୍ ବ୍ୟବହାର କରିବା ପୂର୍ବରୁ କ'ଣ କରିବେ ନା, ଏମିତି ରସୁଣ କୋଲା କିଛି ନେଇଯାଆନ୍ତୁ। ରସୁଣ କୋଲାରେ ଏମିତି ଇୟରିଙ୍ଗସ୍ କି କାଢ଼ିକି ପ୍ରଥମେ ଲଗେଇ ନେବା। ଦେଖନ୍ତୁ, ଏମିତି ଲଗେଇ ନେଇକି ଗୋଟେ ଘଣ୍ଟା କି 2 ଘଣ୍ଟା ପାଖାପାଖି ଆମେ ଲଗେଇକି ଛାଡ଼ିଦେବା, ତାପରେ ୟୁଜ୍ ହିଁ କରିବା। ଆଉ ହେଉଛି ଆମ କାନ କିଛି ବି ହେବନି। ପାର୍ଟି ଫଙ୍କସନ୍ ଗଲାବେଳେ ସମସ୍ତଙ୍କର ହିଁ ଏମିତି ଇୟରିଙ୍ଗସ୍ ଦରକାର ହେଉଛି, ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ ବି, ଡ୍ରେସ୍ ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ। ଆଉ ପିନ୍ଧିଲା ପରେ ଆପଣଙ୍କ କାନ ଜମା ବି ଦରଜ ହେବନି କି କାନ ବି ପାଚିବନି, ଯାହାଫଳରେ ଆମକୁ ପିନ୍ଧିବା ପାଇଁ ବହୁତ ହିଁ ନରମ ଲାଗିବ, କାନ କିଛି ବି ହେବନି। ଏଇ ଟିପ୍ସ ନିଶ୍ଚିତ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଚାଲନ୍ତୁ ଆରମ୍ଭ କରିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ମୋର ରହିଛି ମଶା ଧୂପ ଆଉ ନେଲ୍ କଟରକୁ ନେଇକି। ମଶା ଧୂପ ନେଲ୍ କଟରରେ ମୁଁ କ'ଣ କରୁଛି, ଏଇଠି ଦେଖି ନିଅନ୍ତୁ। ପ୍ରଥମେ ଦେଖନ୍ତୁ, ସମସ୍ତେ ତ ଆମେ ମଶା ଧୂପ ରାତିରେ ଶୋଇଲା ବେଳେ ମାନେ କାମ କରିକି ଟାୟାର୍ଡ଼ ହେଇଯାଇକି କେଉଁଠି ଷ୍ଟାଣ୍ଡ ରଖିଦେଇଥାନ୍ତି ନା, ସେଇଟା ଖୋଜିବାକୁ ବହୁତ ହିଁ ବିରକ୍ତ ଲାଗେ। ଆଉ ଖୋଜିଲେ ମଧ୍ୟ ପାଆନ୍ତିନି ବି, କେଉଁଠି କେମିତି ରଖି ରହିଯାଇଥାଏ, ସେ ଛୋଟ ଜିନିଷ ନା ରହିଯାଇଥାଏ, ପାଆନ୍ତିନି। ସେଥିପାଇଁ କ'ଣ କରିବା ନା, ଏମିତି ନେଲ୍ କଟରରେ ନେଇଯିବା ଆଉ ଏମିତି ମଶା ଧୂପ ନେଲ୍ କଟରରେ ଲଗେଇ ନେଇକି କ'ଣ କରିବା ନା, ଏମିତି ରଖିଦେବା, ଆମର ଷ୍ଟାଣ୍ଡ ହିଁ କାମ ଦେବ। ଆପଣମାନେ ଏମିତି ହିଁ ୟୁଜ୍ କରନ୍ତୁ। ଆଉ ଯେଉଁ ଟୁକୁରା ଟୁକୁରା ମଶା ଧୂପ ନା ଭାଙ୍ଗି ଯାଇଥାଏ, ଆମେ ସେଗୁଡ଼ା କ'ଣ କରନ୍ତି ନା, ଲଗେଇ ପାରନ୍ତିନି, ଫୋପାଡ଼ି ଦିଅନ୍ତି। ସେଟାକୁ ମଧ୍ୟ କ'ଣ କରିବା ନା, ଏମିତି ନେଇଯିବା, ଏଇ ନେଲ୍ କଟରରେ ନେଇକି ଏମିତି କ'ଣ କରିବା ନା, ଏମିତି ନେଲ୍ କଟରରେ ଲଗେଇ ନେବା। ତାପରେ ନେଲ୍ କଟର ଏମିତି ଲଗେଇ ନେଇକି ରଖିନେବା, ଯାହାଫଳରେ ଆମର ମଶା ଧୂପ ବି ନଷ୍ଟ ହେବନି, ଆମର କାମରେ ହିଁ ଲାଗିଯିବ। ଆଉ ସବୁ ମଶା ଧୂପକୁ ଏମିତି ହିଁ ଯଦି ଷ୍ଟାଣ୍ଡ ନ ପାଉଛନ୍ତି, ଏମିତି ହିଁ ଲଗେଇ ନିଅନ୍ତୁ। ଟୁକୁରା ମଶା ଧୂପକୁ ଫୋପାଡ଼ନ୍ତୁନି। କେମିତି ଲାଗିଲା ଆଜିର ଟିପ୍ସଟି? ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ମୋର ଦେଖନ୍ତୁ, ଏଇଠି ଧନିଆ ପତ୍ରକୁ ନେଇକି। ଆପଣମାନେ ତ ଧନିଆ ପତ୍ର ସମସ୍ତଙ୍କର ବା ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ଆଉ ତରକାରୀ ପକାନ୍ତୁ କି ଚଟଣି କରନ୍ତୁ ବି, ଦରକାର ବେଳେ ନା ଧନିଆ ପତ୍ର ଆମ ପାଖରେ ନଥାଏ, ସରିଯାଇଥାଏ। ଆମେ କ'ଣ କରିବା ନା, ଏମିତି ଏକ ପଲିଥିନ୍ ଜରି ନେଇଯିବା। ଦେଖନ୍ତୁ, ଏଇଟା ମୋର ପାର୍ସଲ ଜରି ଥିଲା। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ବି ଜରି ଅଛି, ରବର ଲଗା ଜରି, ଆପଣମାନେ ନେଇଯାଆନ୍ତୁ। ନେଇଯାଇକି ଏମିତି ଆଗେ ଧନିଆ ପତ୍ରକୁ ବାଛିକି ଧୋଇକି ରଖିନିଅନ୍ତୁ। ରଖିକି ତା ଯେଉଁ ପାଣିଟା ଛାଡ଼ିଗଲା ପରେ ଆପଣ କ'ଣ କରିବେ ନା, ଧନିଆ ପତ୍ରକୁ ଏମିତି ପଲିଥିନରେ ସବୁ ରଖିନିଅନ୍ତୁ। ରଖିନେଇକି ପୁରା ଭଲ ଭାବରେ କ'ଣ କରିବେ ନା, ଉପରେ ଯେଉଁ ରବରଟା ଲାଗିଥାଏ ସେଇଟା ଭଲସେ ପୁରା ଲଗେଇ ନେବା। ଲଗେଇ ନେଇକି କ'ଣ କରିବା, ଫ୍ରିଜରେ ରଖିଦେବା। ଆପଣ 15 ଦିନ ହେଉ ବା 20 ଦିନ ହେଉ ବା ମାସେ ପର୍ଯ୍ୟନ୍ତ ଚାହିଁଲେ ବି ଆପଣମାନେ ସେମିତି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଜମା ବି ଆପଣଙ୍କର ଧନିଆ ପତ୍ର ନଷ୍ଟ ହେବନି। ଆପଣମାନଙ୍କୁ ବହୁତ କାମରେ ଆସିବ ଏଇ ଟିପ୍ସଟି। ଆପଣମାନେ ନିଶ୍ଚିତ ଏମିତି ଭିଡ଼ିଓ ଦେଖିକି ଏମିତି ହିଁ ଷ୍ଟୋର୍ କରି ରଖନ୍ତୁ ଧନିଆ ପତ୍ର। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକି। ଆଜିର ନେକ୍ସଟ ଟିପ୍ସ ମୋର ଯେ ପଣ୍ଡସ୍ ପାଉଡ଼ର ଡବା ଆଉ ଅଟାକୁ ନେଇକି। ଦେଖନ୍ତୁ, ଅଟାରେ ମୁଁ ପଣ୍ଡସ୍ ପାଉଡ଼ର ଡବାରେ ମୁଁ କ'ଣ କରୁଛି। ଦେଖନ୍ତୁ, ସମସ୍ତେ ରୁଟି କରିଲା ବେଳେ ନା ପଡ଼ିଯାଏ ନା ତଳେ ରୁଟି। ଏମିତି ଡବାକୁ ମୁଁ ଦେଖନ୍ତୁ ଆଗରୁ ଧୋଇକି ନେଇଯାଇଥିଲି। ଏମିତି ଖାଲି ଡବା ମୋ ପାଖରେ ଥିଲା, ଏମିତି ଧୋଇକି ପୁରା ପରିଷ୍କାର କରି ନେଇଯାଇଥିଲି। ଆଉ ତା ଭିତରେ କ'ଣ କରିବା ନା, ଏମିତି ଅଟା କିଛି ନେଇଯିବା। ନେଇଯାଇକି ମୁଣ୍ଡିକି ଏମିତି ଲଗେଇ ନେବା। ଲଗେଇ ସାରିଲା ପରେ ଆମେ କ'ଣ କରିବା ନା, ଅଟା ବେଲିଲା ବେଳେ ବହୁତ ସାରା ଅଟା ନେଇକି ଆମେ କ'ଣ କରନ୍ତି ନା, ପକେଇକି ଆମେ ଯେଉଁ ବେଲନ୍ତି, ଆମର ସେଇଠି ଅଟା ଚକିର ଚାରିପଟେ ନା ବହୁତ ସାରା ଅଟା ବୁଣି ହେଇଯାଏ। ତାପରେ ବହୁତ ବି ଅଟା ବି ୟୁଜ୍ କରନ୍ତି। ସେଥିପାଇଁ କମ୍ ୟୁଜ୍ କରିହେବ ଆଉ ବି ତଳେ ବି ଜମାରୁ ବି ପଡ଼ିବନି। ଏମିତି ଡବା ସାହାଯ୍ୟରେ ଅଟା ନେଇକି ଏମିତି ପକେଇକି ବେଲିବା ଦ୍ୱାରା ନା ଆମର ବହୁତ ମାନେ ବଢ଼ିଆ ହେଇଥାଏ, ତଳେ ଅଟା ପଡ଼ିବନି କି ଆଉ ଆମକୁ ପୋଛିବାକୁ ବି ପଡ଼ିବନି। ଏମିତି ଭାବରେ ଏଇ ଟିପ୍ସ ସବୁ ଆପଣମାନେ ୟୁଜ୍ କରିବେ। ଏମିତି ଭାବରେ କାମ କଲେ ନା ଆମକୁ କାମରେ ବହୁତ ସାରା ସହଜ ହେଇଯିବ, ବହୁତ ବି ସମୟ ମିଳିଯିବ। ଏତେ ସୁନ୍ଦର ସେ ଟିପ୍ସ, ଏଇ ଟିପ୍ସ ନିଶ୍ଚିତ ଫଲୋ କରନ୍ତୁ ଆଉ ନିଶ୍ଚିତ ଏମିତି ଭାବରେ କାମ କରନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଲାଇକ୍ କରିବାକୁ ସାଙ୍ଗମାନେ ଜମାରୁ ବି ଭୁଲନ୍ତୁନି। କେମିତି ଲାଗିଲା ଏଇ ଟିପ୍ସଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ।
ନେକ୍ସଟ ଟିପ୍ସ ମୋର ଏଇଭଳି ଟିଫିନ୍ ଆଉ ଏଇଭଳି ପ୍ଲେଟ୍କୁ ନେଇକି। ଆମେ ଏଇ ଟିଫିନ୍ ପ୍ଲେଟ୍ କ'ଣ କରନ୍ତି ନା, ଏମିତି ଛୁଆଙ୍କ ଟିଫିନ୍ ଦେଲା ପରେ ଯାହା ବି ଟିଫିନ୍ ଦିଅନ୍ତି ନା, ସେଇଟା କିଛି ମାନେ ହଳଦିଆ ଦାଗ ରହିଯାଏ। ପ୍ଲେଟ୍ରେ ବି ଏମିତିଆ ହଳଦିଆ ଦାଗ ରହିଯାଏ। ଆମେ ସେଇଟା ପରିଷ୍କାର ଯେତେ ଧୋଇଲେ ବି ମାଜିଲେ ବି ପରିଷ୍କାର ହୁଏନି। ଆମେ କ'ଣ କରିବା ନା, ଏମିତି କିଛି ରିନୋଭର ନେଇଯିବା ଆଉ ଏମିତି କିଛି କଟନ୍ କପଡ଼ା ନେଇ କ'ଣ କରିବା ନା, ଏମିତି ଭଲସେ କଟନ୍ କପଡ଼ାରେ ବା ତୁଳା ହେଉ ବା କଟନ୍ କପଡ଼ା ହେଉ, ଯାହା ବି ନିଅନ୍ତୁ ନା କାହିଁକି, ନେଇକି ଏମିତି ଭଲସେ ପୋଛି ନେବା। ଆଉ ସେଇ ଦାଗ ସବୁ ଭଲ ଭାବରେ ହିଁ ଛାଡ଼ିଯିବ, ପୁରା ଦାଗ ଛାଡ଼ିଯିବ। ଏଇଠି ଟିଫିନ୍ ଦେଖନ୍ତୁ, ପ୍ଲେଟ୍ ହିଁ ସଫା କରିନେଲି, ଟିଫିନ୍ ବି ସେମିତି ସଫା କରିନେବି। ଦେଖନ୍ତୁ, ଆଗେ ରିନୋଭର ପକାଇ ନେଉଛି, ତାପରେ କେମିତି ଭଲ ଭାବରେ ପୋଛି ନେଉଛି, କାହିଁକିନା ଯେଉଁ ହଳଦିଆ ଦାଗ ଲାଗିଥାଏ ନା ପିଲାମାନଙ୍କ ଟିଫିନ୍ ବକ୍ସ ପୁରା ହିଁ ସଫା କରିନେବା। କେମିତି ଲାଗିଲା ମୋର ଏଇ ଟିପ୍ସଟି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳି ଭାବରେ ଘର କାମ କଲେ ଆମକୁ ବହୁତ ଘର କାମ ସହଜ ହେଇଥାଏ ଆଉ ହାଲକା ମଧ୍ୟ ହୋଇଥାଏ ଆଉ ଟାଇମ୍ ବି ବହୁତ ବଞ୍ଚି ଯାଇଥାଏ। ଦେଖନ୍ତୁ, ଏଇଠି ମୁଁ ଦେଖି ନେଉଛି କେତେ ସାରା।